ଏବେ ଆସନ୍ତୁ ଜାଣିବା ଆମ ଏଆଇ ଆଙ୍କର୍ ଲିସାଙ୍କ ପାଖରେ କ'ଣ ରହିଛି ପାଣିପାଗ ସମ୍ପର୍କିତ ଖବର।
Weather report brought to you by Sunfeast Marie Light Biscuit.
ନମସ୍କାର, ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ସକାଳର ଚା। ଏକ ସପ୍ତାହ ହେବ ଓଡ଼ିଶାରେ ବର୍ଷା ନାହିଁ। ଆକାଶ ମେଘମୁକ୍ତ ରହିବା ସହ ପାଗ ଶୁଖିଲା ରହିଛି। ତାପମାତ୍ରା ବଢ଼ିବା ସହ ଗରମ ଓ ଗୁଳୁଗୁଳି ଜାରି ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ କୌଣସି ବର୍ଷା ସତର୍କତା ନାହିଁ। ଆସନ୍ତା 18 ତାରିଖରେ ରାଜ୍ୟର 6ଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ ଓ ଗଜପତିରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବାକି 24ଟି ଜିଲ୍ଲାର ପାଗ ଶୁଖିଲା ରହିବା ସହିତ ବର୍ଷା ହେବାର ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚଳିତ ଅକ୍ଟୋବର ମାସ 1ରୁ 15 ତାରିଖ ମଧ୍ୟରେ ରାଜ୍ୟରେ 73 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା ତୁଳନାରେ ଏହା 3% ଅଧିକ ରହିଛି। ଓଡ଼ିଶାର 6ଟି ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ଜଗତସିଂହପୁରରେ ଅଳ୍ପ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ପୁରୀ ଓ ବଲାଙ୍ଗୀର ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି।